ଆଜିକାର ଏଇ ଗଣିତ ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ମୋ ତରଫରୁ ସୁସ୍ୱାଗତ ଓ ଅଭିନନ୍ଦନ। ୟା ପୂର୍ବ କାଳାଂଶରେ ମୁଁ ତୁମ୍ଭମାନଙ୍କୁ ସ୍ଥାନାଙ୍କ ଜ୍ୟାମିତିର ସ୍ଥାନାଙ୍କ ସମତଳ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କିପରି ନିର୍ଣ୍ଣୟ କରାଯାଏ ସେ ଉପରେ ମୁଁ ଆଲୋଚନା କରିଛି। ତାହେଲେ ସେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କ'ଣ ହେବ ନା ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ବର୍ଗମୂଳ। ଏ ଉପରେ ଆଲୋଚନା ସରିଛି, ତୁମେମାନେ ମଧ୍ୟ ଜାଣିଛ ଏବଂ ଏହାକୁ ଭିତ୍ତି କରି ଏ ପ୍ରଶ୍ନ ଯେଉଁ ଥିଲା ତାହାର ମଧ୍ୟ ତୁମେ ସମାଧାନ କରି ସାରିଛ। ଠିକ୍ ଅଛି, ଆଜି ତୁମ ପାଇଁ ମୁଁ ଆଲୋଚନା ରଖୁଛି ବିଭାଜନ ସୂତ୍ର ବା ଡିଭିଜନ ଫର୍ମୁଲା। ଏଥିରେ ରହୁଛି ଅନ୍ତର୍ବିଭାଜନ, ବହିର୍ବିଭାଜନ, ଏସବୁ ରହୁଛି। ତ ଏବେ ମୁଁ ଆଲୋଚନା କରିବି ଯେଉଁ ବିଭାଜନ ସୂତ୍ର ବା ଡିଭିଜନ ଫର୍ମୁଲାର ଅନ୍ତର୍ବିଭାଜନ। ଠିକ, ତେବେ ଦେଖ, ରେଖାଖଣ୍ଡର ଅନ୍ତର୍ବିଭାଜନ କ୍ଷେତ୍ରରେ କ'ଣ ହେଉଛି ନା ଯଦି A-P-B ହୁଏ, ଅର୍ଥାତ୍ AB ରେଖାଖଣ୍ଡ ଉପରେ ଏ ଓ ବି ବିନ୍ଦୁଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ ପି ବିନ୍ଦୁ ହୁଏ, ତେବେ AB ରେଖାଖଣ୍ଡ ପି ବିନ୍ଦୁରେ AP ରେଖାଖଣ୍ଡ ଓ PB ରେଖାଖଣ୍ଡରେ ଅନ୍ତର୍ବିଭକ୍ତ ହୁଏ। ଏଠି ବର୍ତ୍ତମାନ ଦେଖ, ମୁଁ ଗୋଟେ ରେଖାଖଣ୍ଡ ନେଇକି ଦେଖେଇଛି। ଏଠି AB ରେଖାଖଣ୍ଡରେ ପି ବିନ୍ଦୁ ଅନ୍ତର୍ବିଭାଜନ ହେଇଛି। ତାହେଲେ ଏ କ୍ଷେତ୍ରରେ କ'ଣ ହେଲା ନା AP plus PB equal to AB ହୁଏ ଓ ଅନ୍ତର୍ବିଭକ୍ତ ହୋଇଥିବା ଦୁଇ ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ କେତେ ହେବ ନା AP by AP is to PB ହେବ। ଯଦି ପି ବିନ୍ଦୁ AB ରେଖାଖଣ୍ଡକୁ M is to N ଅନୁପାତରେ ଅନ୍ତର୍ବିଭକ୍ତ କରେ, ତାହେଲେ ଆମେ କ'ଣ ଲେଖିବା ନା PA by PB equal to M by N ଲେଖିବା ବା ଏହା ହେବ। ବୁଝିହେଲା? ଠିକ ଅଛି। ତାହେଲେ ଉପପାଦ୍ୟ 2 କ'ଣ କହୁଛି ଦେଖ ନା ଏ x1 y1 ଓ ବି x2 y2 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ AB ରେଖାଖଣ୍ଡ ଯଦି ପି ବିନ୍ଦୁର ସ୍ଥାନାଙ୍କ XY ବିନ୍ଦୁ ଦ୍ୱାରା ସେ କ'ଣ ହେଉଛି, ଏଠି AB ରେଖାଖଣ୍ଡ ପି ବିନ୍ଦୁରେ ଅନ୍ତର୍ବିଭାଜନ ହେଉଛି ଏବଂ ସେ ଯଦି M is to N ଅର୍ଥାତ୍ AP by PB equal to M by N ହୁଏ, ଏଇଠୁ ୟାର ଦୈର୍ଘ୍ୟ AP ର ଦୈର୍ଘ୍ୟ ଯଦି M ହୁଏ, M ଏକକ, ତାହେଲେ ଇଏ N, ତାହେଲେ M is to N ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା M x2 plus N x1 divide by M plus N ଏବଂ M y2 plus N y1 divide by M plus N ହେବ। ବୁଝିହେଲା? ତାହେଲେ ଏଇଟାକୁ ଆମେ ପ୍ରୁଭ୍ କରି ଦେଖେଇବା। ଯଦି ସ୍ଥାନାଙ୍କ ସମତଳରେ ଏ ଆଉ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2 ଏବଂ ଏଇ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ପି ବିନ୍ଦୁରେ ଯାହାର ସ୍ଥାନାଙ୍କ XY, ସେ ବିନ୍ଦୁରେ M is to N ରେ ଅନ୍ତର୍ବିଭାଜନ ହେଲେ ସେ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କ'ଣ ହେବ ନା M x2 plus N x1 by M plus N ଏବଂ ୱାଇ ସ୍ଥାନାଙ୍କ ହେବ M y2 plus N y1 by M plus N ହେବ। ଏହାର ପ୍ରୁଫ୍ ଆମେ କରିକି ଦେଖେଇବା ସ୍ଥାନାଙ୍କ ସମତଳ ଉପରେ। ସେଥିପାଇଁ ମୁଁ ଏଠି ନେଇଛି ଦେଖ, ଏଠି ପ୍ରଥମ ଚିତ୍ର। ତାହେଲେ ଏଠି ଏକ୍ସ ଡେକ୍ସ ଓ ଏକ୍ସ ସରଳରେଖା ଏବଂ ୱାଇ ଓ ୱାଇ ଡେକ୍ସ ସରଳରେଖା ପରସ୍ପର ପ୍ରତି ଲମ୍ବ ନିଆହେଇଛି। ଏଠି ଓ ହେଉଛି ମୂଳ ବିନ୍ଦୁ। ତାପରେ ସେଇ ସମତଳ ଉପରେ ଦୁଇଟି ବିନ୍ଦୁ ନିଆଗଲା। ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2 ଏବଂ ପି ବିନ୍ଦୁର ସ୍ଥାନାଙ୍କ XY ହଉ ଏବଂ ଏମାନେ ଏଠୁ AP by BP ମନେକର ଏମ୍ ବାଇ ଏନ୍ ହବ, ତା ଅନୁପାତଟା M is to N ହେବ। ତାହେଲେ ଏ କ୍ଷେତ୍ରରେ ସାମାନ୍ୟ କଥନରୁ ଆମେ ଦତ୍ତ କ'ଣ ଦେଇଛି ଦେଖ ନା, ସ୍ଥାନାଙ୍କ ସମତଳରେ AB ରେଖାଖଣ୍ଡ ଉପରିସ୍ଥ P ଏପରି ଏକ ବିନ୍ଦୁ ଯେପରି AP by PB ବା BP equal to M by N। ଏବଂ ମନେକର A, B O P ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2 ଓ xy। ବୁଝିହେଲା? ଠିକ ଅଛି। ଏବେ ଆମେ ପ୍ରାମାଣ୍ୟ ତାହେଲେ କ'ଣ ହବ ଦେଖ, କ'ଣ ମାଗୁଛି ସେ ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା କ'ଣ ନା ପି ବିନ୍ଦୁର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ କ'ଣ xy, xy equal to x ପାଇଁ ଆମେ କ'ଣ ଲେଖିବା? ଏକ୍ସ ସ୍ଥାନାଙ୍କ ହବ m x2 plus n x1 by m plus n ଏବଂ y ସ୍ଥାନାଙ୍କ ହବ m y2 plus n y1 by n y1 by m plus n। ଇଏ ହେଲା y ସ୍ଥାନାଙ୍କ। ବୁଝିହେଲା? ତାହେଲେ ଏଇଟା ଆମେ ଏଇଠୁ ପ୍ରୁଫ୍ କରି ଦେଖେଇବା। ତେଣୁ ଏଇଟା ପ୍ରୁଫ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଅଙ୍କନର ଆବଶ୍ୟକତା ରହୁଛି। ତେଣୁ କ'ଣ ଅଙ୍କନ କରିବା ତାହା ଦେଖ, ଏଠି ମୁଁ କରିଛି। ଏ, ପି ଓ ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଯଥାକ୍ରମେ ଏସି ରେଖାଖଣ୍ଡ, PM ରେଖାଖଣ୍ଡ ଏବଂ BD ରେଖାଖଣ୍ଡ ଲମ୍ବ ଅଙ୍କନ କରାଯାଇଛି। ଆଉ କ'ଣ କରାଗଲା? ଏବଂ ଏସ୍ ରେଖାଖଣ୍ଡ ଲମ୍ବ PM ରେଖାଖଣ୍ଡ ଓ PT ରେଖାଖଣ୍ଡ ଲମ୍ବ BD ରେଖାଖଣ୍ଡ ଅଙ୍କନ କରାଯାଇଛି। ଇଏ ଏତିକି ଅଙ୍କନ କରାଯାଇଛି। ୟା ଉପରେ ଆମେ ପ୍ରମାଣ କରିପାରିବା। ତାହେଲେ ଏଠି ବର୍ତ୍ତମାନ ଦେଖ, ସି ବିନ୍ଦୁର ସ୍ଥାନାଙ୍କ କ'ଣ ହବ ଏଠି? ଏଠି ଯେହେତୁ x1 y1 ଅଛି, ସି ବିନ୍ଦୁର ସ୍ଥାନାଙ୍କ ହଉଛି ଏଠି x1 0। ସେମିତି ଏମ୍ ବିନ୍ଦୁର ସ୍ଥାନାଙ୍କ ଏଠି କ'ଣ ହବ? x0। ଏବଂ ଡି ବିନ୍ଦୁର ସ୍ଥାନାଙ୍କ କ'ଣ ହବ ତାହେଲେ? x2 0। ଏବେ ତାହେଲେ ଏଇ ଅନୁସାରେ ତୁମର ଏସ୍ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା xy1 ହବ ଏବଂ ଟି ବିନ୍ଦୁର ସ୍ଥାନାଙ୍କ ହବ ଏଠି x2, x2, X ସ୍ଥାନାଙ୍କଟା x2 ହେବ ଆଉ ୱାଇ ସ୍ଥାନାଙ୍କଟା ହବ ଏଟା y, x2 y। ବୁଝିହେଲା? ତାପରେ ଏବେ ଆମେ ପ୍ରମାଣକୁ ଯିବା। ଦେଖ, ଏବେ ପ୍ରମାଣ ଦେଖ। ଏଠି ଯୋଉ ପ୍ରମାଣ ନଉଛେ ଆମେ ତ୍ରିଭୁଜ ASP ଓ ତ୍ରିଭୁଜ PTB, ଏ ଦୁଇଟା ତ୍ରିଭୁଜ ଉତ୍ପନ୍ନ ହେଇଛି ଏବଂ ଏ ଦୁଇଟା ତ୍ରିଭୁଜ କ'ଣ ହେଇଛି ନା ଇଏ ହେଉଛି ୟା ପ୍ରତି ଏଟା ଲମ୍ବ ହେଇଛି ଏବଂ ୟା ପ୍ରତି ଏଟା ଲମ୍ବ ଅଙ୍କନ, ମାନେ ଏଟା 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ତେଣୁ ଏଟା ଦୁଇଟା ସମକୋଣୀ ତ୍ରିଭୁଜ ହେଇଗଲା, ଏ କୋଣ ଏ କୋଣ ସମାନ ହେଇଗଲା। ଏବଂ ଇଏ ଯେହେତୁ ଲମ୍ବ ହେଇଛି, ତେଣୁ ଇଏ ଦୁଇଟା ସରଳରେଖାଟା ଛେଦକ ହେଲେ ଏଇ କୋଣ ଏଇ କୋଣ କ'ଣ ହେବ? ଅନୁରୂପ କୋଣ। ଅନୁରୂପ କୋଣର ପରିମାଣ ମଧ୍ୟ ସମାନ ହେବ। ତେଣୁ ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଦୁଇ କୋଣ କୋକ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଯିବ। ତାହେଲେ ସେୟା ହିଁ ଏଠି ବର୍ତ୍ତମାନ ମୁଁ ଲେଖିଛି ଦେଖ। ତ୍ରିଭୁଜ ASP ଓ ତ୍ରିଭୁଜ PTB ଦ୍ୱୟରେ PSA କୋଣର ପରିମାଣ ଇକ୍ୱାଲ ଟୁ BTP କୋଣର ପରିମାଣ ଇକ୍ୱାଲ ଟୁ 90 ଡିଗ୍ରୀ ଏବଂ PAS କୋଣର ପରିମାଣ ପ୍ଲସ୍ BPT କୋଣର ପରିମାଣ ସହିତ ସମାନ ହେବ। କ'ଣ ପାଇଁ ନା ଅନୁରୂପ କୋଣ ପାଇଁ ସମାନ ହେଇଗଲା। ତାହେଲେ କୋକ ସାଦୃଶ୍ୟ ଅନୁସାରେ ASP ତ୍ରିଭୁଜ ସଦୃଶ PTB ତ୍ରିଭୁଜ। ତ୍ରିଭୁଜ ଯେତେବେଳେ ସଦୃଶ ହେଇଯାଉଛି, ସଦୃଶ ହେଲେ କ'ଣ ହୁଏ ନା ଅନୁରୂପ ବାହୁର ଅନୁପାତ ସମାନ ହେଇଯାଏ। ଅର୍ଥାତ୍ ଆମେ ଲେଖିପାରିବା କ'ଣ? S by PT equal to SP by TB equal to କ'ଣ ଲେଖିବା ନା AP by PB। ଏତିକି ହେଇପାରିବ। ତାହେଲେ ଏଠି ଦେଖ, AP AP by PB ଦତ୍ତରେ ଆମେ ନେଇଛେ। AP by PB ହେଉଛି ଏ ତାଙ୍କର ଅନୁପାତଟା M is to N। ତାହେଲେ ଏଇଟା ଇକ୍ୱାଲ ଟୁ କ'ଣ ହେବ ନା ଏମ୍ ବାଇ ଏନ୍ ହେବ। ବୁଝିହେଲା? ତାହେଲେ ଏଇଠୁ ଆମର ପାଇବା ବର୍ତ୍ତମାନ ଆମେ କହିପାରିବା କ'ଣ ନା S by PT equal to M by N or ସେ ପ୍ରକାର ଆମେ କହିପାରିବା PS SP ବା PS by BT equal to ମଧ୍ୟ ଆମେ କହିପାରିବା M by N କହିପାରିବା। ବୁଝିହେଲା? ତାହେଲେ ଏଇଠୁ ଆମେ କ'ଣ ପାଇବା ଏବେ ଲକ୍ଷ୍ୟ କର। ତାହେଲେ ଏଠି ତାର ମୂଲ୍ୟ ନେଇକି ବର୍ତ୍ତମାନ ପୁଟ୍ କରିବା। ମାତ୍ର ଏଠି ଏଇ ଚିତ୍ରରେ ଆମେ କ'ଣ ପାଇବା ନା AS equal to CM। ତାହେଲେ S equal to CM, CM ଟା ଆମେ କେମିତି ପାଇବା? CM ଟା ହେଉଛି OM। ଚିତ୍ରରୁ ଦେଖ ଯେ OM minus OC, OM minus OC ହେଇଯିବ OC। ତାହେଲେ OM ଟା କ'ଣ X, OC ଟା ହେଉଛି X1, ତେଣୁ ତୁମର X minus X1 ହେଇଯିବ। ବୁଝିହେଲା? ଠିକ୍ ସେଇ ପ୍ରକାର ବର୍ତ୍ତମାନ ଏଠି PT ସମାନ ହେବ PT। ତାହେଲେ PT ଦେଖ, PT equal to ଚିତ୍ରରେ କ'ଣ ହେବ? MD। ତାହେଲେ MD ର ମୂଲ୍ୟ ସେଇ ଅନୁସାରେ ହେବ। ତୁମର MD ର ମୂଲ୍ୟ ହେଉଛି OD minus OM। ତାହେଲେ OD ହେଲା ତୁମର X2 ଏବଂ OM ହେଲା X, ତେଣୁ X2 minus X ଏତିକି ହେଇଯିବ। ବୁଝିହେଲା? ତାପରେ ପୁନଶ୍ଚ ଆହୁରି ମଧ୍ୟ ଏଠି ଯେଉଁ PS BT, ତାହେଲେ PS ବାହାର କରିଦେବା। ତାହେଲେ PS ଏବେ ଦେଖ, PS equal to କେତେ ହେବ ନା PS equal to ହେବ ତୁମର PS ଟା ହେଉଛି PM minus SM। ତାହେଲେ PM ହେଉଛି କ'ଣ ନା Y minus SM ହେଉଛି Y1। ତାହେଲେ PS ଟା ହେଉଛି Y minus Y1 ହେଇଗଲା। ଠିକ ସେ ପ୍ରକାର ବର୍ତ୍ତମାନ ତାପରେ ରହିଲା କ'ଣ BT ଏବଂ BT ସମାନ କ'ଣ ହବ ନା BT ସମାନ ହବ, BT ସମାନ BD minus TD। ତାହେଲେ BD ହେଲା ତୁମର କ'ଣ ନା Y2 minus ଇଏ ହେଉଛି TD ହେଲା Y, ତେଣୁ Y2 minus Y1। ବୁଝିହେଲା? ଏବେ ଭ୍ୟାଲୁ ପୁଟ୍ କରିଦେବା। ଠିକ ଅଛି। ତାହେଲେ ବର୍ତ୍ତମାନ AS by PT equal to S by PT equal to ଲେଖିପାରିବା ଆମେ କ'ଣ? S by PT, S ର ମୂଲ୍ୟ ହେଉଛି x minus x1 by x2 minus x, ଏହା ଲେଖିପାରିବା। ମାତ୍ର S by PT equal to କ'ଣ ଜଣା ଅଛି ନା M by N। ତେଣୁ implies S by PT ଟା ହେଲା ତୁମର M by N। ତାହେଲେ M by N equal to x minus x1 by x2 minus x। ତାପରେ ବର୍ତ୍ତମାନ ୟାକୁ ସଲ୍ଭ କରିଦେଲେ, କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ହବ ନା m x2 minus m x equal to n x minus n x1। ଏବେ ଏଟାକୁ ଆମେ ସଜେଇ ଦେବା। ସଜେଇ ଦେଲେ କ'ଣ ହେଉଛି ଦେଖ। ଏଟା ସଜେଇ ଦେଲେ ଆମର ହବ ଯେ ଏଠି ହବ m x2 plus n x1 equal to m x plus n x। ଏବେ ଦେଖ ଏଠି ତାହେଲେ ଏଠି x common ପଳେଇ ଆସିଲା, ଏଠି x common ପଳେଇ ଆସିଲା। ତାହେଲେ ଏଠି ରହିଲା କେତେ? ତାହେଲେ ଏଠି ହେଉଛି m x2 plus n x1 Equal to m plus n whole into x। ତାହେଲେ ଇମ୍ପ୍ଲାଇଜ x equal to ଏଠି ପାଇଯିବା। ତାହେଲେ x equal to କେତେ ହେଇଯିବ? X equal to m x2 plus n x1 by m plus n, ଯୋଉଟା P ବିନ୍ଦୁର x ସ୍ଥାନାଙ୍କ ମିଳିଗଲା। ଠିକ ସେ ପ୍ରକାର ପୁନଃ ଏବଂ ଆମେ ଆହୁରି ପାଇବା କ'ଣ? ଆମେ ଜାଣିଛେ PS by BT equal to m by n। ଏବେ ଭ୍ୟାଲୁ ପୁଟ୍ କରିଦେବା। PS equal to y minus PS equal to ଆମର ଆସିଲା y minus y1 ଏବଂ BT equal to y2 minus y equal to ତାହେଲେ କ'ଣ ହେବ? M by n। ୟାକୁ ମଧ୍ୟ ସେମିତି କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ପାଇବ ତମେ ନା n y minus n y1 equal to m y2 minus m y, ଏତିକି ପାଇଯିବ। ଏବେ କ'ଣ କରିବା? ୟାକୁ ଟିକେ ସଜେଇବା। ସଜେଇଲେ କ'ଣ ହେବ ନା m y plus n y equal to m y2, ଇଏ ସେ ରାଇଟ୍ ସାଇଡ଼କୁ ଗଲେ ପ୍ଲସ୍ n y1, ଏହା ହେଇଗଲା। ତାହେଲେ ଏଠି ଯେଉଁ କମନ୍ ଆସିଲା କିଏ ନା y common ଆସିଲା। ତାହେଲେ m plus n whole into y equal to m y2 plus n y1, ଏତିକି ଆସିଗଲା। ତାହେଲେ ଏବେ ଆମେ y ପାଇବା। Y equal to m y2 plus n y1 whole divided by m plus n। ବୁଝିହେଲା? ଠିକ ଅଛି। ତେଣୁ A x1 y1 O B x2 y2 ବିନ୍ଦୁ ଦ୍ୱୟର ସଂଯୋଗକାରୀ ରେଖାଖଣ୍ଡ AB କୁ m is to n ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁ P ର ସ୍ଥାନାଙ୍କ xy equal to କ'ଣ ହେବ ନା m x2 plus n x1 divided by m plus n ଏବଂ y ସ୍ଥାନାଙ୍କଟା ହେବ y equal to m y2 plus n y1 divided by m plus n ହେବ। ବୁଝିହେଲା? ତ ଏଇଟା ଦେଖ, ଏଇଟା ଯେକୌଣସି A B P ବିନ୍ଦୁ ଯେକୌଣସି ପାଦରେ ରହିଲେ ମଧ୍ୟ ବିନ୍ଦୁମାନଙ୍କର ସ୍ଥାନାଙ୍କ ଏହି ସୂତ୍ର ଅନୁସାରେ ନିର୍ଣ୍ଣୟ କରିହେବ, କେବଳ ଅନ୍ତର୍ବିଭାଜନ କ୍ଷେତ୍ରରେ। ବୁଝିହେଲା? ଠିକ ଅଛି। ତ ୟାକୁ ବ୍ୟବହାର କରି ୟାର ପ୍ରୁଭ୍ କରିବ ନିଜେ। ତାପରେ ଏହାକୁ ବ୍ୟବହାର କରି ତୁମକୁ ମୁଁ ଅନୁଶୀଳନୀର କେତେକ ନମ୍ବର ଦଉଛି, ସେ ଅନୁସାରେ ତମେ ଘର ପାଠ କରିବ। ଠିକ ଅଛି। ଦେଖ, HW ରହିଲା ଅନୁଶୀଳନୀ 6B ର ନମ୍ବର 1 ର IV bit କରିବ ଏବଂ ନମ୍ବର 8, 9, 10 ଓ 11 ନମ୍ବର ତମେ କରିକି ଦେଖେଇବ। ଠିକ ଅଛି। ଯଦି ଏଇ ଯୋଉ ଉପପାଦ୍ୟ 2 ଯୋଉ ପଢେଇଲି, ଏଥିରେ ଯଦି କାହାର କିଛି ଅସୁବିଧା ଥାଏ, ବୁଝିପାରିନଥାଅ, କିମ୍ବା ଏ ଯୋଉ ଦିଆଯାଇଥିବା ଘର ପାଠରେ ଯଦି ଅସୁବିଧା ଆସେ, ତାହେଲେ ନିଶ୍ଚିତ ଭାବରେ ମୋର ନିଜସ୍ୱ ଫୋନ ନମ୍ବରରେ ଫୋନ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ନିଶ୍ଚିତ ଭାବରେ ତୁମର ସେ ଅସୁବିଧାକୁ ମୁଁ ଦୂର କରିବି। ଠିକ ଅଛି। ଆଜି ପାଇଁ ଏହି ଗଣିତ ଅନଲାଇନ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।